ଫାର୍ଷ୍ଟ କ୍ଲାସ୍ ମାରିଯିବୁ।
ଏମାନେ ସବୁ ହଉଛନ୍ତି ଆମ ସ୍କୁଲର ଗୌରବ।
24 କ୍ୟାରେଟ ଅସଲି ସୁନା। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ବର୍ତ୍ତମାନ ଆମେ ଆସିଛୁ, ଦେଖନ୍ତୁ, ଆମ ହାଇସ୍କୁଲ ଟିକେ ଆସିଛୁ। ଆମର କ'ଣ 5Tର ଇନାଗୁରେସନ୍ ହେଉଛି। ଆମର ମାନ୍ୟବର ବିଧାୟକ ଯିଏକି ଆମ ବଡ଼ମ୍ବା ନରସିଂହପୁରର ଦେବୀ ପ୍ରସାଦ ମିଶ୍ର ମହୋଦୟ, ସେ ଆଜି ଆସିଛନ୍ତି ଆମର ଇନାଗୁରେସନ୍ କରିବାକୁ। ବର୍ତ୍ତମାନ ଆମ ସ୍କୁଲଟି ଦେଖନ୍ତୁ, ପୁରା ଫଙ୍କସନ୍ ହେଉଛି। ସ୍କୁଲ ପିଲାମାନେ ସମସ୍ତେ ଅଛନ୍ତି ସେଇଠି। ବର୍ତ୍ତମାନ ଆମେ ଯିବା, ବୁଲିବା, ଦେଖିବା କ'ଣ କେମିତି କ'ଣ ହେଉଛି, ପ୍ରୋଗ୍ରାମ କେମିତି ଚାଲିଛି ଟିକେ ଦେଖିବା। ଚାଲନ୍ତୁ ଯିବା, ବୁଲିବା, ବୁଲାବୁଲି ଟିକେ କରିକି ଆସିବା। ଆପଣମାନେ ବି ଦେଖିବା, ଆମ ସାଙ୍ଗରେ ଏନ୍ଜୟ କରିବେ। ଚାଲନ୍ତୁ ଯିବା ଏବେ ଦେଖିବା ପାଇଁ।
ଚାଲ। ମୁଁ ଖାଇକି ଆସୁ ଆସୁ ମାନେ ଫୁଲ ହେଇଗଲାଣି, ଲୋକ ପୁରା ଫୁଲ ହେଇଗଲେଣି, ସ୍କୁଲ ପୁରା ଫୁଲ ଆଜି। ଆଜି ବଢ଼ିଆ ମଜା ହବ ପୁରା ଅଲଗା ପ୍ରକାର। ମୁଁ ମନ୍ତ୍ରୀ, ସବୁ ଫୁଲ ପକା ମୋ ଉପରେ ପକା ସବୁ। ବାଣ ଫୁଟୁଛି ପୁରା ଅଲଗା ପ୍ରକାର ବାଣ ଫୁଟୁଛି, ଧୂଆଁ ହେଇଗଲାଣି ଏପଟେ ପଟେ। ଏଇଟା ସାଇନ୍ସ ଲ୍ୟାବ୍ ବୋଧେ, ହଁ, ସାଇନ୍ସ ଲ୍ୟାବ୍। ଏଠି ସବୁ ଥୁଆ ହେଇଛି ଜୀବଜନ୍ତୁମାନଙ୍କୁ, ସବୁ ଲିକ୍ୱିଡ଼ ଭିତରେ ରଖା ହେଇଛି। ଅସରପା ଅଛି, ସେ ଷ୍ଟାର ଫିସ୍ ଅଛି, ମାଛ, ଶୁଖୁଆ ସବୁ ରଖିଛନ୍ତି ଆ ଭିତରେ।
କେଞ୍ଚୁଅ କେଞ୍ଚୁଅ।
ଲଗେ ରହୋ, ଲଗେ ରହୋ। ଷ୍ଟେଜ ପ୍ରୋଗ୍ରାମ ଷ୍ଟାର୍ଟ ହବ ବର୍ତ୍ତମାନ, ଆଉ ମଜା ହବ ଏବେ, ଡ୍ୟାନ୍ସ ଫ୍ୟାନ୍ସ ହବ।
ନା, ମୁଁ ଏକୁଟିଆ ଅଛି। ରିଙ୍କୁ ଯାଇଛି ବୋଧେ।
ଦଶମର କୃତି ଛାତ୍ରଛାତ୍ରୀମାନେ ବିଧାୟକଙ୍କଠୁ ମେଡାଲ ନେଉଛନ୍ତି, ସାର୍ଟିଫିକେଟ୍ ନେଉଛନ୍ତି। ଅଲଗା ପ୍ରୋଗ୍ରାମ କେଉଁଠି ଅଛି ବୋଧେ, ତ ବିଧାୟକ ବର୍ତ୍ତମାନ ଏଠାରୁ ପଳାଉଛନ୍ତି। ଇଏ ଆମ ସ୍କୁଲ ଭିତରେ ଦେଖନ୍ତୁ କେତେ ସାରା ଚିତ୍ର, ପେଣ୍ଟିଂ, ୱାଲ୍ ପେଣ୍ଟିଂ ବଢ଼ିଆ ହେଇଛି। ଆଉ ସାଇନ୍ସ ଲ୍ୟାବ୍ ବଢ଼ିଆ ସେ ପୁରା ସଜା ହେଇଛି। 5T inauguration ହେଉଛି ତ ସ୍କୁଲକୁ ସେମିତି ଚିକଣିଆ କରାହେଇଯାଇଛି ପୁରା। ଦେଖନ୍ତୁ ଶୋ ଗଛ କେତେ ସାରା, ଗାର୍ଡେନ ବଢ଼ିଆ ସଜେଇଛନ୍ତି। ଆମ ବେଳକୁ ତ ଏତେ ଜିନିଷ କିଛି ନଥିଲା।
ଏଠାରେ ଟଏଲେଟ୍ ମଧ୍ୟ ଦେଖିବେ କେତେ ସୁନ୍ଦର ଭାବରେ ସୁନ୍ଦର ଭାବରେ କରାଯାଇଛି ଘରଟି।
ଟଏଲେଟ୍ ମଝିରେ ଗୋଟେ ଗଛ ବି ଅଛି।
ଯାହା ହଉ, ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଥିବେ କି ସ୍କୁଲକୁ 5T କରିଥିବାରୁ।
ଏବେ ନୂତନ ରୂପରେ କୃପା ସିନ୍ଧୁ ହାଇସ୍କୁଲ ଦେଖନ୍ତୁ, 5T।
ଆଜି ଆମ କୃପାସିନ୍ଧୁ ହାଇସ୍କୁଲକୁ 5T, ଯେଉଁଟାକି ଟେକ୍ନୋଲୋଜି ବିଷୟରେ ଜାଣିଥିବେ, ଗୋଟେ ଟ୍ରାନ୍ସପେରେନ୍ସି, ଗୋଟେ ଟେକ୍ନୋଲୋଜି, ଗୋଟେ ଟିମ୍ ୱାର୍କ, ଗୋଟେ ଟାଇମ୍ ଆଉ ଗୋଟେ ଟ୍ରାନ୍ସଫର୍ମେସନ୍। ଏଇ ପାଞ୍ଚଟି ଜିନିଷରେ ଆଜି ଏଇ ଜାଗାରେ ଉଦ୍ଘାଟନ କରାଯାଇଛି। ଆଉ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର, ଯିଏକି ଆମର ବିଧାୟକ, ସିଏ ଆସିକି ଏଇ ଜାଗାରେ ଇନୋଗୁରେସନ୍ କରିଛନ୍ତି ଆମର।
ଏବେ ପିଲାମାନେ ସବୁ ଏକାଠି ହେଇଗଲେଣି, ଡ୍ୟାନ୍ସ ପ୍ରୋଗ୍ରାମ ଷ୍ଟାର୍ଟ ହବ। ଦିଦିମାନେ ବସିଛନ୍ତି, ପିଲାମାନେ ତ ଚୌକି ଉପରେ ଠିଆ ହେଇ ପଡ଼ିଛନ୍ତି ପୁରା। ଲା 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 ଲା। ସବୁ ସାଙ୍ଗସାଥି ମାନେ ଥିବେ, ଷ୍ଟେଜ୍ ଉପରେ ଚଢ଼ିକି ମେଡ଼ାଲ ନେବ, ସାର୍ଟିଫିକେଟ୍ ନେବ, ବହୁତ ଖୁସି ଲାଗେ। ମୋ ଲାଇଫ୍ରେ ତ ଏମିତି ଆସିନି।
ଆସିଛି, କିନ୍ତୁ ବହୁତ କମ୍ ଆସିଛି। ତ ଏଇଟା ଦେଖିଲେ ମୋତେ ବହୁତ ଖୁସି ଲାଗେ, ଛୋଟ ଭାଇ ଭଉଣୀମାନେ ନେଉଛନ୍ତି। ତ ଏମିତି ସମସ୍ତେ ଗ୍ରୋ କରନ୍ତୁ ଆଉ ଭିଉଅର୍ସ ମାନେ ଆମକୁ ବି ହେଲ୍ପ କରନ୍ତୁ ଗ୍ରୋ କରିବା ପାଇଁ। ସବସ୍କ୍ରାଇବ୍ ଗୋଟେ ଗୋଟେ କରନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଛି ଆମର। ଅଶୀ ସାର୍ଙ୍କୁ ଦେଖିଲେ ତାଙ୍କ ମାଡ଼ କଥା ମନେ ପଡ଼ିଯାଏ। ଫାଷ୍ଟ ଫାଷ୍ଟ ଯେତେବେଳେ ଆସିଥିଲେ, ବହୁତ ମାନେ ଏତେ ବାଡ଼ାନ୍ତି, କଳ୍ପନା କରିପାରିବେନି।
ଆମେ ନେଉଛୁ, ମାନେ ଏଇଟା ଗୋଟେ ଭାଗ୍ୟରେ ଥିଲେ ଏମିତି ଗୋଟେ ସୁଯୋଗ ମିଳେ, ଯେମିତି ସ୍କୁଲରେ ଆସିକି
ପ୍ରୋଗ୍ରାମ ଶେଷ, ଏବେ ଖାଇବା ପ୍ରୋଗ୍ରାମ।
ସ୍କୁଲରେ ଖାଇନୁ।
ସବୁ ପିଲାମାନେ ବସିଛନ୍ତି ଖାଇବା ପାଇଁ।
ସାର୍ମାନଙ୍କ ସାଙ୍ଗରେ ମିଶିକି ସାର୍ମାନେ ଏପଟେ ଅଛନ୍ତି, ତ ତାଙ୍କ ସାଙ୍ଗରେ ମିଶିକି ଖାଇବାଟା।
ପୁରା ଲାଇନ୍ ଲଗେଇକି ପୁରା। ତ ଆଜି ବହୁତ ଦିନ ପରେ ଆମକୁ ଖାଇବାକୁ ସୁଯୋଗ ମିଳିଛି।
ମୁଁ ଭାତ ନେଇଗଲି ମୋର। ଏଇଠି ପୁଅ ଠିଆ ହେଇଛି। ପୁଅ, କେମିତି ଲାଗୁଛି? ଛୋଟବେଳେ ଏଠି ଆସିକି ପଢୁଥିଲୁ ନା?
ଦବେଇକି ଖାଇବା ଆଜି।
ଆଉ ମନେ ପଡୁଛି ସେଇ ପୁରୁଣା ସ୍କୁଲ ଆମର ଏଇଟା। ଏମାନେ ସବୁ ସ୍କୁଲର ଗୌରବ।
ଏଠି କଣ ସବୁ ଚାଲିଛି? ହସ ମହୁ ଝରୁଛି ଖାଲି।
ପୁଅ ପକେଇଛି ଦିଟା ମେଡାଲ ଏକା ବେଳକେ। କୋଉଟା କୋଉଥିପାଇଁ?
ଦିଟା ଫାର୍ଷ୍ଟ କ୍ଲାସ ମାରିଯିବୁ।
ଦିଟା ଫାର୍ଷ୍ଟ କ୍ଲାସ। ଏଇଠି ସବୁ ଫାର୍ଷ୍ଟ କ୍ଲାସ ପିଲା। ଆମ ପାଇଁ ଆମେ କୋଟିପତି ବର୍ତ୍ତମାନ। ଆମେ ତ ଦଶମରେ ମେଡାଲ ପାଇପାରିଲୁନୁ, ଆଜି ମେଡାଲ ପକେଇ ଦେଇକି ଖୁସି ହେଇଯାଉଛୁ ଟିକେ। ଆଉ ପିଲାଙ୍କଠୁ ଆଣିଛୁ ମେଡାଲ। ଏଇଠି ଦେଖନ୍ତୁ। ପୁଅ, କେମିତି ଲାଗୁଛି ମେଡାଲ ପକେଇକି?
ମେଡାଲ 24 କ୍ୟାରେଟ ଅସଲି ସୁନା, କଣ ଭାବୁଛ?
ମାତ୍ର 20 କୋଟି ଟଙ୍କା। ମାଳ କୋଉଠୁ ଆଣିଲ କି ନା? କାହାର? ପିଲାମାନଙ୍କଠୁ ଆଣିଲ? ହଁ, ମୁଁ ଛାଡ଼ି। ହଁ।